ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିର ସୌନ୍ଦର୍ଯ୍ୟକରଣକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ସୁଦ୍ଧା କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ଯୋଗୁଁ ମୁଖ୍ୟ ସଡ଼କ ପଥଟି ସଂକୁଚିତ ଅବସ୍ଥାରେ ରହି ସଦାସର୍ବଦା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନୂତନ ଭାବେ ଯୋଗ ଦେଇଥିବା ପୋଲସରା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନାଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ପୋଲସରା ଏନ୍ଏସିକୁ ସମ୍ପୂର୍ଣ୍ଣ ଭାବେ ଜବରଦଖଲ ମୁକ୍ତ କରିବା ପାଇଁ ଆଜି ସକାଳୁ ସମସ୍ତ ବିଭାଗୀୟ ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ମୁଖ୍ୟ ସଡ଼କ ପଥରେ ଥିବା ସମସ୍ତ ଡ୍ରେନେଜ୍ ଉପରୁ ଜବରଦସ୍ତ ଉଚ୍ଛେଦ କରିବାର ଦମ୍ଭ ଦେଖାଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜେନା। ଏପରିକି ଜାଣିଶୁଣି ଜବରଦସ୍ତ ଦଖଲ କରିଥିବା କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା, ଯାହାକି ଆଗାମୀ ଦିନରେ ପୋଲସରା ସହରର ସୌନ୍ଦର୍ଯ୍ୟକରଣର ବିକାଶ ଓ ଉନ୍ନତି ପାଇଁ ସମସ୍ତ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହାୟତାର ଆବଶ୍ୟକତା ରହିବାର ସଚେତନତାର ବାର୍ତ୍ତା ଦେଇଥିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା।
ବହୁତ ଦିନରୁ ଯେଉଁ ଏନକ୍ରୋଚମେଣ୍ଟ ଡ୍ରେନ୍ ଉପରେ ରହିଯାଇଥିଲା, ଏଟା ବହୁତ ଆଗରୁ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଦିନକୁ ଦିନ ପୁରା ବହୁତ ଗହଳି ଯାଉଛନ୍ତି, ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରୁଛନ୍ତି, ଡ୍ରେନ୍ ବାହାରକୁ ବି ପଳେଇ ଆସୁଛନ୍ତି। ତେଣୁ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ମାଗିଥିଲୁ। ଆଉ ଆମ ଷ୍ଟାଫ୍ ବିଙ୍କର ସମସ୍ତଙ୍କ କୋପରେସନ୍, ସାମ୍ବାଦିକ ବନ୍ଧୁମାନଙ୍କର କୋପରେସନ୍ରେ ଆଜି ଯେଉଁ ଇଏ ଗୁଡ଼ା କରିଛନ୍ତି, ଅବଷ୍ଟ୍ରକ୍ସନ୍ କରିଥିଲେ ଡ୍ରେନ୍ ଉପର ଗୁଡ଼ା, ତାକୁ ଆମେ ଉଚ୍ଛେଦ କରିଛୁ। କିଛି ଫାଇନ୍ ବି କାଟିଛୁ, ତାଙ୍କୁ ସଚେତନ ବି କରେଇଛୁ। 3 ଦିନ ତଳେ ମାଇକ୍ ଆନାଉନ୍ସ ବି କରିଥିଲୁ ଯେ ଆପଣମାନେ ସବୁ ଡ୍ରେନ୍ ଉପରୁ ସବୁ ଜିନିଷ ବାହାର କରିଦିଅନ୍ତୁ, ଡ୍ରେନ୍ ବାହାରକୁ ବି କିଛି ଜିନିଷ ରଖନ୍ତୁ ନାହିଁ। ସେମାନେ ଆମକୁ ସହଯୋଗ କରିଛନ୍ତି।
କ'ଣ କହିବେ ଜନସାଧାରଣଙ୍କୁ, ଆପଣ କ'ଣ କହିବେ?
ଜନସାଧାରଣ କହୁଛେ, ରାସ୍ତାକୁ ଫ୍ରି କରନ୍ତୁ, ଡ୍ରେନ୍ ଉପରେ କୌଣସି ଜିନିଷ ରଖନ୍ତୁ ନାହିଁ, ପବ୍ଲିକ୍ ରୋଡ଼କୁ ଏନକ୍ରୋଚମେଣ୍ଟ କରନ୍ତୁ ନାହିଁ, ଆଉ ଆମକୁ ଏ କାମରେ ସହଯୋଗ କରନ୍ତୁ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।